ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନରେ 11ତମ କିସ୍ତି ଟଙ୍କା କେବେ ମିଳିବ ବା କେଉଁ ଚାଷୀ ଭାଇ ମିଳିବ ଏବଂ କେଉଁ ଡେଟ୍ରେ ମିଳିବ, ଜାଣନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ମିଳିବାକୁ ଯାଉଛି କିଷାନ ଯୋଜନାର 4000 ଟଙ୍କା। କେମିତି ଜାଣିବେ? କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ କିଷାନ ଯୋଜନାର 11ତମ କିସ୍ତିର ଟଙ୍କା ଟ୍ରାନ୍ସଫର୍ କରିବେ ବୋଲି ଖବର ଜଣାପଡ଼ିଛି। ସେପଟେ ଡିସେମ୍ବର ମାସରେ କିଷାନ ଯୋଜନା ଟଙ୍କା ପ୍ରଦାନ କରାଯାଇଥିଲା। 4 ମାସରେ, ଅର୍ଥାତ୍ ଏହି ଏପ୍ରିଲ ମାସ 15 ତାରିଖ 20 ତାରିଖ ମଧ୍ୟରେ ଡିବିଟି ମାଧ୍ୟମରେ ଏହି କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ପଠାଯାଉଛି ଏବଂ ମେ ମାସରେ ମିଳିବାକୁ ଯାଉଛି 11ତମ କିସ୍ତିର ଟଙ୍କା, ଯାହା ସେହି ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ 2000 ପଠାଇବେ ନରେନ୍ଦ୍ର ମୋଦି। ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ eKYC ଯଥାଶୀଘ୍ର କରିଦିଅନ୍ତୁ। ଯେଉଁ ଚାଷୀ ଭାଇମାନେ eKYC କରିଦେବେ, ସେଇ ଚାଷୀମାନଙ୍କୁ ମିଳିବ 11ତମ କିସ୍ତି ଟଙ୍କା। କାରଣ eKYC ବାଧ୍ୟତାମୂଳକ ଅଟେ। ଏହି eKYCର ଡେଡ଼୍ ଲାଇନ୍ ବଢ଼ାଇଛନ୍ତି କେନ୍ଦ୍ର ସରକାର, ଯାହାକି ଅକ୍ଟୋବର 25 ତାରିଖ ପର୍ଯ୍ୟନ୍ତ ଅଛି। eKYC ବାଧ୍ୟତାମୂଳକ ଅଟେ, କାରଣ ଏପଟେ ଓଡ଼ିଶାରେ ପାଖାପାଖି 40 ଲକ୍ଷର ଚାଷୀ ଭାଇଙ୍କ ଆକାଉଣ୍ଟକୁ କିଷାନ ଯୋଜନାର 11ତମ କିସ୍ତି ଟଙ୍କା 2000 ପଠାଇବେ ବୋଲି ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କିଷାନ ସମ୍ମାନ ନିଧି ଯୋଜନାରେ eKYC କରିନାହାନ୍ତି, ଯଥାଶୀଘ୍ର eKYC କରିଦିଅନ୍ତୁ, ଯାହା ସହ ଆପଣଙ୍କୁ 11ତମ କିସ୍ତି ଟଙ୍କା ପୂର୍ବରୁ ପାଇନଥିବା ଦଶମ କିସ୍ତି ଟଙ୍କା ମଧ୍ୟ 4000 ମିଳିଯିବ। ତ ଦର୍ଶକ ବନ୍ଧୁ, ଏହିପରି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ।